Hello everyone, welcome to my channel Piyush Creation. ଜୟ ଜଗନ୍ନାଥ। ଭାବିଲେ ଆମେ ଏବେ କୁଆଡ଼େ ଯାଉଛୁ? ଟିକେ ଗେସ୍ କରନ୍ତୁ, କୁଆଡ଼େ ଯାଉଛୁ ଭାଇ ଭଉଣୀ? ଆଜି ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଗାଡ଼ି ବୁକ୍ କରିବା ପାଇଁ। ମୋ ସାଙ୍ଗରେ ଆସନ୍ତୁ, ଆମେ ଆଜି କେଉଁ ଗାଡ଼ି ବୁକ୍ କଲୁ ଦେଖନ୍ତୁ। ଏଇଟା ହେଉଛି ଆମର ଉତ୍ତରାରୁ ଧଉଳି ଯିବା ଭିତର ରୋଡ଼ର ଦେଖନ୍ତୁ ଦୃଶ୍ୟ। ବଢ଼ିଆ ପାଗ ବି ଦେଇଥିଲା, ବଢ଼ିଆ ଲାଗୁଥିଲା ବି ବାଇକ୍ରେ ଯିବା ପାଇଁ, ସ୍କୁଟିରେ, ସରି, ବାଇକ୍ ନାହିଁ, ସ୍କୁଟିରେ। ପାଗକୁ ଆଉ ସ୍କୁଟିରେ ବୁଲିବାର ମଜା ହିଁ କିଛି ଅଲଗା। ଏଇଟା ହେଉଛି ମ୍ୟାଗ୍ନେଟୋ ହବ୍, ଗୋଟେ ଭଲ ଜିମ୍ଟା as per our village boys. ଦେଖନ୍ତୁ ରୋଡ଼ର ଦୃଶ୍ୟ ବହୁତ ହି ସୁନ୍ଦର ଥିଲା, ଆକାଶ ବି ବହୁତ ବଢ଼ିଆ ଥିଲା। ଆଜିକାଲି ମୁଁ ଆପଣଙ୍କୁ ବେଶୀ ରୋଡ଼ ହିଁ ଦେଖାଉଛି, ଆମ ଘରଠୁ ଯେଉଁଠୁ ଆମେ ଆଣିବାକୁ ଯାଉଛୁ ସେତିକି ଯାକେ ଦେଖନ୍ତୁ। ଆଜି ଖାଲି ଗାଡ଼ି ବୁକ୍ କରିକି ଆସିବୁ, ତାପରେ ଆଉ ଗୋଟେ ଦିନ ଯିବୁ ଆଣିବା ପାଇଁ। ଏବେ ଆସିଗଲା ଧଉଳି ଯିବାକୁ ରାସ୍ତା। ଏପଟେ ଦେଇ ଆପଣ ଧଉଳି ଯାଇପାରିବେ, ଯେଉଁଟାକି ଧଉଳି ଶାନ୍ତିସ୍ତୂପ ଅଛି, ଗୋଟେ ଟୁରିଷ୍ଟ ପ୍ଲେସ୍। ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଦେଖିବାକୁ ଅଛି। ଆପଣ କେବେ ଆସନ୍ତୁ ଫ୍ୟାମିଲି ସହିତ, ବୁଲିକି ଯିବେ, ବହୁତ ହି ବଢ଼ିଆ ପ୍ଲେସ୍। ତାପରେ ଆମେ ଏବେ ଯାଉଛୁ, ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ ଇଭିନିଂ ଟାଇମ୍ର ରୋଡ଼ର ଦୃଶ୍ୟ ବହୁତ ହି ସୁନ୍ଦର ଥାଏ। ଏଇଟା ଅମ୍ବର ସୋରୁମ୍ ଆସିଗଲା। ତାପରେ ଆମେ ପେଟ୍ରୋଲ ପକେଇବା।
ପେଟ୍ରୋଲ ପକେଇବା ବା, ପେଟ୍ରୋଲ ପକେଇବା। ଭାଇ ନିଅନ୍ତୁ।
ପେଟ୍ରୋଲ ପକେଇ ପେମେଣ୍ଟ ବି ଦେଇଦେଲୁ। ଏବେ ପୁଣି ଚାଲିଲୁ। ଏବେ ନୂଆଗାଁ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ଶିବ ମନ୍ଦିର ବି ପଡ଼େ, ୟଙ୍ଗ ଫିନିକ୍ସ ସ୍କୁଲ ବି ପଡ଼େ। ତାପରେ ଟିକେ ଟିକେ ବର୍ଷା ବି ଉଠେଇଥିଲା। ଆମେ ଏଟା ସାମାନ ଦେବାକୁ ବର୍ଷା ବି ପକେଇଲାଣି ଝିପ୍ ଝିପ୍। କେମିତି ଆମେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବୁ, କାହିଁକିନା ଯେଉଁ ବର୍ଷା ପକେଇଲେ ଆମେ ଓଦା ହେଇଯିବୁ ନା, ଭଲ ଲାଗିବନି। ସେଥିପାଇଁ ଟିକେ ସ୍ପିଡ଼ ବି ଗାଡ଼ି ଚଲେଇକିନି ଗଲୁ। ଆକ୍ଚୁଆଲି ଆମେ ଯାଉଛୁ ରବି ଟକିସ୍ ବାଜାଜ ସୋରୁମକୁ ଗୋଟେ ପଲସର ବାଇକ୍ ବୁକ୍ କରିବା ପାଇଁ। ବର୍ଷା ବି ବହୁତ ଜୋରେ ହେଲାଣି। ଏଠି ଆସିଗଲା ଶ୍ରୀ ହସ୍ପିଟାଲ, ଭଲ ହସ୍ପିଟାଲଟା ଯାହା ଶୁଣିବା କଥା। ଏବେ ଆସିଗଲାଣି ବାଜାଜ ସୋରୁମ୍। ଆମେ ଏବେ ବାଜାଜ ସୋରୁମ୍ ପାଖରେ ପହଞ୍ଚିଗଲୁ। ଆସନ୍ତୁ ଭିତରକୁ ଯିବା। ମୁଁ ଆଗେ ପଳେଇ ଆସିଲି, ସେ ତାର ଗାଡ଼ି ପାର୍କ କରିକି ଆସିଲା। ତାପରେ ଦେଖନ୍ତୁ କେତେ ସାରା ଗାଡ଼ି। ତାପରେ ସେ ଭାଇଙ୍କ ସାଙ୍ଗରେ କଥା ହେଲା ଗାଡ଼ି ବାରେ ମେ, କ'ଣ କେତେ ସିସି ରହୁଛି, କେତେ ମାଇଲେଜ୍ ଅଛି, ଏସେଟ୍ରା ଏସେଟ୍ରା। ତାପରେ ଗାଡ଼ି ଆମର ଚଏସ୍ ହେଇଗଲା ଏଇ ଗାଡ଼ିଟା, ପଲସରର ବ୍ଲୁ କଲର୍ଟା, blue and black Pulsar 150। ତାପରେ ଆମେ ଫାଇନାନ୍ସରେ ହିଁ ଆଣିଥିଲୁ। ତାପରେ ଫାଇନାନ୍ସ କେତେ କ'ଣ ପଡ଼ିବ ସେ ତା'ର କଥାବାର୍ତ୍ତା ହେଲା। ତା ପାଇଁ ଯାହା ବି ଡକୁମେଣ୍ଟେସନ୍ ଥିଲା ସେ ସବୁ ସାଇନ୍ କଲା, ଫିଲ୍ଅପ୍ କଲା, ସାଇନ୍ କଲା, ଯାହା ବି ଥିଲା।
ଏବେ ଆମର ଡକୁମେଣ୍ଟ କାମ ସବୁ ଶେଷ। ଏବେ ଆମେ ପେମେଣ୍ଟ କରିବା ପାଇଁ ଆସିଲୁ। ମୁଁ ଆଉ ଟିକେ ବୁଲିବାଲି ଗାଡ଼ି କେମିତି କ'ଣ ଦେଖିଦେଲି ଟିକେ। ପେମେଣ୍ଟ ସରିଲା ପରେ ଏତିକି କ୍ୟାସ୍ ବଳିଥିଲା, ମୁଁ ଯେତିକି ଧରିଛି। ତାପରେ ଆଉ କ'ଣ ସବୁ କଥା ହେଲା, ସେ କଥା ହେଲା। ତାପରେ ଆମେ ଏବେ ଚାଲିଲୁ। ତାପରେ ଆମେ ଏବେ ଘରକୁ ପଳେଇ ଆସିବୁ। ତାପରେ ଦେଖିଲା ବେଳକୁ ବାହାରେ ବହୁତ ଜୋରେ ବର୍ଷା ହେଉଥିଲା।
ବିକି, ଆସୁନୁ ଯିଏ।
ତାପରେ ମୁଁ ତାକୁ କହିଲି, ତୁ ରେନିକୋଟ୍ ପିନ୍ଧିଦେ, କାହିଁକିନା ଗାଡ଼ି ଡିକିରେ ମୋର ସବୁବେଳେ ଆଭେଲେବୁଲ୍ ଥାଏ ରେନିକୋଟ୍, କେବଳ ଏଇ ରେନି ସିଜିନ୍ରେ। ତାପରେ ମୁଁ ସେମିତି ଟିକେ ଟିକେ ଓଦା ହେଇକି ପଳେଇ ଆସିଲି ଆଉ, କାହିଁକିନା ମୋତେ ଭିଡ଼ିଓ ବନାଇବାର ଥିଲା, ସେଥିପାଇଁ ମୁଁ ଟିକେ ଟିକେ ଓଦା ହେଇକି ଆସିଲି ଭେରି। ଦେଖନ୍ତୁ ବର୍ଷାର ପାଗ। ରୋଡ଼ କେମିତି ଦେଖାଯାଉଛି ବର୍ଷା ପାଗରେ। ତାପରେ ଏବେ ଭାବିଲୁ ବାଟରେ କ'ଣ କିଛି ଖାଇବୁ।
ବାଟରେ ଦେଖି ଗୋଟେ କ'ଣ ଖାଇଦେବା, ଭୋକ ଲାଗିଲାଣି।
ତାପରେ ଏଇଟା ଆଉ ଗୋଟେ ଦିନ ବି ଗଲୁ ଗାଡ଼ି ଆଣିବା ପାଇଁ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ଆସିନଥିଲା। ଯାଇକି ପୁଣି ରିଟର୍ଣ୍ଣ କରିକି ଆମେ ଆସିଲୁ। ଫାଷ୍ଟ ଗଲୁ, ରିଟର୍ଣ୍ଣ କଲୁ। ତାପରେ ପୁଣି ଆଉ ଗୋଟେ ଦିନ ଯିବାକୁ ପଡ଼ିଲା। ଏବେ ଆମେ ଯାଉଛୁ ଘରକୁ, ସୋରୁମକୁ। ଏଇଟା ଟିକେ ଲେଟ୍ରେ ଆମେ ଗଲୁ। ଭୁବନେଶ୍ୱରରେ ବାଇକ୍ରେ ବୁଲିବାର ମଜା କିଛି ଅଲଗା। କାରରେ ଏତେ ଭଲ ଲାଗିବନି, କିନ୍ତୁ ବାଇକ୍ରେ ମସ୍ତ ଲାଗେ।
ଏବେ ଆମେ ପହଞ୍ଚିଗଲୁ
ଏବେ ପହଞ୍ଚିଗଲୁ।
ପଲ୍ସର 150। ତାପରେ ଆଉ ବି ଯାହା ଥିଲା ପେପର ୱାର୍କ ସବୁ ଫିନିଶ୍ କଲୁ। ଆମକୁ ସେ RC ଆଉ ଗାଡ଼ିର ଚାବି ଏଇଟା ସବୁ ଦେଲେ, ଡକୁମେଣ୍ଟ ଯାହା ଆମର ଦରକାର ଥିଲା। ତାପରେ ଆମେ ଏବେ ଗ୍ୟାରେଜକୁ ଆସିଲୁ, କାହିଁକିନା ଆମକୁ ନମ୍ବର ପ୍ଲେଟ୍ ବି ଲଗେଇବାର ଥିଲା। ଭାଇ ଏବେ ନମ୍ବର ପ୍ଲେଟ୍ ଲଗାଉଛନ୍ତି। ଆକ୍ଚୁଆଲି ଏଇଟା ଆମର ବହୁତ ଦିନର ଇଚ୍ଛା ଥିଲା, ମୋ ସାନ ଭାଇର ଗୋଟେ ବାଇକ୍ ଆସିବ ବୋଲି। ତାପରେ ଫାଇନାଲି ଆମର ବାଇକ୍ ଆସିଗଲା।
ତାପରେ ଆମକୁ ହେଲମେଟ୍ ଦେଲେ। ଆକ୍ଚୁଆଲି ଏଇଟା ବାଇକ୍ରେ ଫ୍ରି ଥିଲା। ସେ ଦେଖୁଥିଲା କେଉଁ ହେଲମେଟ୍ଟା ନେବ ବୋଲି। ଫାଷ୍ଟ ଭାଇ ଏଇଟା ଦେଲେ, ତାପରେ ଆଉ ଗୋଟେ ବ୍ଲାକ୍ଟା ଆଣିଲେ। ବ୍ଲାକ୍ଟା ସେ ଆଣିଲାନି, କାହିଁକିନା ସେଇଟା ସାଇନିଂ ଥିଲା, ସେଇଟା ଛାଡ଼ିଯିବ ଉପରଟା। ସେଥିପାଇଁ ସେଇ ବ୍ଲାକ୍ ଆଉ ବ୍ଲୁ ଗାଡ଼ି ସାଙ୍ଗରେ ମ୍ୟାଚିଂ ଯେଉଁଟା ହେବ, ସେଇଟା ହିଁ ଆଣିଲା। ଏଇଟା ଆକ୍ଚୁଆଲି ଫ୍ରି ଥିଲା, ଏତେ ଭଲ ନୁହେଁ, ସାଧା ସିଧା ଆଉ। ତାପରେ ମୁଁ ତାକୁ କହିଲି, ଯା ଟିକେ ଗାଡ଼ିଟା ଚଲେଇକି ଆସେ, କ'ଣ ଠିକ୍ଠାକ୍ ଲାଗୁଛି ନା ନାହିଁ। ସେ ତାପରେ ଏବେ ଯିବ, ଚଲେଇକି ଆସିଲା। ତାପରେ ଏବେ ସେ ତା ନୂଆ ବାଇକ୍ରେ, ମୁଁ ମୋ ସ୍କୁଟିରେ ଘରକୁ ଆସିଲୁ ଫେରି। ତାପରେ ଆମେ ଏଇଟା ତା ବାଇକ୍ରେ ଗୋଟେ ଦିନ ବୁଲିବାକୁ ଯାଇ ଗଲୁ। ଏତେ ସୁନ୍ଦର ରୋଡ଼କୁ ଇଭିନିଂ ଟାଇମ୍ ଭାଇ ଭଉଣୀ ୱିଥ୍ ବାଇକ୍ରେ କି ସୁନ୍ଦର ଲାଗୁଥିଲା। Thank you for watching. Subscribe for more.